No human will can finally prevail against the Divine's will. Let us put ourselves deliberately and exclusively on the side of the Divine, and the victory is ultimately certain.
ମହାମାରୀ କରୋନାର ଯଥାର୍ଥ କାରଣ କଣ?
କରୋନାଟା ଆକ୍ଚୁଆଲି ସ୍ୱାର୍ଥପରତା, ଅହଙ୍କାର, ଏସବୁ ଆମର ବିକୃତ ଚେତନା ଯେତେ ବଢିଯାଇଛି ମଣିଷ ଚେତନାରେ, ତାରି ପାଇଁ ଆଉ ଜଡତା ମଧ୍ୟ, ସେଥିରେ ତାମସିକତା ମଧ୍ୟ ଅଛି। ଏସବୁ ଯେତେ ବଢିବ ସେସବୁ ମାନେ ପ୍ରକୃତି କଣ କରିବ, ରିଆକ୍ସନ କରିବ ତାର ବାଲାନ୍ସ ମେଣ୍ଟେନ କରିବା ପାଇଁ ଏବଂ ତାକୁ ସହଯୋଗ କରିବ ହୋଷ୍ଟାଇଲ ଫୋର୍ସ। କାରଣ ସେ ଜଗିକି ରହିଛି, ତାର ଯୋଉ ଜାଗା ସେ ଛାଡିବାକୁ ଚାହୁଁନି ନା, ତେଣୁ ସେ ସାଙ୍ଗେ ସାଙ୍ଗେ ଆଟାକ୍ ତାକୁ ସୁଯୋଗ ନେଇଯିବ ଇମ୍ବାଲାନ୍ସ ଟାକୁ। ଯେତେବେଳେ ଇମ୍ବାଲାନ୍ସ ଟା ସୁଯୋଗ ନେଇଯିବ ସେତେବେଳେ ଏଇଟା ଗୋଟେ ବଡ କ୍ରାଇସିସ ରେ ପରିଣତ ହେଇଯିବ, ଯେଟା ବର୍ତ୍ତମାନ ଚାଲିଛି ବିଭିନ୍ନ ପ୍ରକାର ଭାଇରସ ର ଆଟାକ୍ ସବୁ। ତେଣୁ ଆମେ ଯେତେବେଳେ ଠିକ ଓଲଟା ଗୁଣ ସବୁ ଆମେ ଡେଭଲପ କରିବା, ସେଟା ହଉଛି ନିସ୍ୱାର୍ଥପର ହେବା, ନିରହଙ୍କାର ହେବା, ଆଉ ଫିୟରଲେସ୍ ହେବା, କରେଜ ରହିବ, ଫେଇଥ ରହିବ ଭଗବାନଙ୍କ ଉପରେ, ଏସବୁ ଯଦି ବଢିଲା ତାହେଲେ ସେସବୁ ଆମ ଭିତରେ ପଶି ପାରିବନି, ଏଟ୍ ଏନି କଷ୍ଟ ପଶି ପାରିବନି। ମେନଲି ଏବେ ଫିୟରରୁ ମୁକ୍ତ ହେବାଟା ମୁଖ୍ୟ ଆବଶ୍ୟକତା। ତାପରେ ସ୍ୱାର୍ଥପରତା, ଅହଙ୍କାର, ଏ ଯୋଉ ବିକୃତ ଚେତନା, ଏସବୁ ଜିନିଷ। ମୁଖ୍ୟ ଜିନିଷଟା ହଉଛି ଫାଷ୍ଟ ଗେଟରେ ସେ ପଶିବ, ଫିୟର ପଶି ପାରିବ, ସେଇଟା ହଉଛି ଫିୟର। ଫିୟରକୁ କାଟିଲା ପରେ ଯାଇକି ବାକି ସବୁ। ଫିୟର ଟାକୁ ସାହସରେ ପରିଣତ କରିବ। କେମିତି ସାହସରେ ପରିଣତ ହବ ନା ୱିଥ୍ ଫେଇଥ। ଫେଇଥ ନଥିଲେ ସାହସ ଆସିବନି। ଫେଇଥର ଏରିଆ ଭିତରେ ହୋଷ୍ଟେଲ ପଶି ପାରିବନି।
ଭଗବାନ କଣ ଏହିପରି ମହାମାରୀ ହେବାକୁ ଅନୁମତି ଦେଇଛନ୍ତି କି?
ଭଗବାନ ତ ଏଲାଉ କରନ୍ତି, କାହିଁକି ନା ସେ ପଶିବେନି ଭିତରେ। ଯେଦିନରେ ଆମେ ନିମ୍ନ ଚେତନାରେ ଅଛୁ ସେତିକି ଦିନ ଯାଏଁ ସେ ଡାଇରେକ୍ଟଲି କାମ କରିବେନି, ସେ ଇନଡାଇରେକ୍ଟଲି ହିଁ ଏମାନେ ହଉଛନ୍ତି ଏଜେଣ୍ଟ ତାଙ୍କର। ହୋଷ୍ଟେଲ ଫୋର୍ସ ହୁଅନ୍ତୁ, ମା ଲେଖିଛନ୍ତି ତଳେ ଯାହାକୁ ହୋଷ୍ଟେଲ ବୋଲି କହୁଛୁ, ଭଗବାନଙ୍କ ପାଖରେ ସେମାନେ ଏଜେଣ୍ଟ ଯାକ, ମାନେ ଭଗବାନଙ୍କୁ ସହଯୋଗ ହିଁ କରୁଛନ୍ତି। କାହିଁକି କରୁଛନ୍ତି ନା ଆମକୁ ମାଡ଼ ଦେବା ପାଇଁ। ସେଇ ମାଡ଼ରେ ହିଁ ଆମେ ଚେଞ୍ଜ ହଉଛୁ। ସେଥିରେ ଅନେକ କ୍ଷୟକ୍ଷତି ଯୋଉ ଘଟୁଛି, ସେଥିରେ ତାମସିକତା, ଜଡ଼ତା ସବୁ ଭାଙ୍ଗିବା ପାଇଁ ଆଉ ଅନ୍ୟ ଉପାୟ ନାହିଁ। ଯେହେତୁ ଆମେ ଭଗବାନଙ୍କ କୃପା ଆଡକୁ ଓପେନ ହେଇପାରୁନୁ, ତେଣୁ ତଳ ଆଡୁ ପ୍ରହାର ବାଜୁଛି। ଏ ଯୋଉ ପ୍ରହାର ସବୁ ଆଉ କିଛି ନୁହେଁ, ଏଟା ସେ ଆମକୁ ପ୍ରକୃତିର ଅଧୀନରୁ ମୁକ୍ତ କରି ତାଙ୍କ ଅଧୀନକୁ ନେବେ। ତାଙ୍କ ଅଧୀନରେ ସେମାନେ ପଶିପାରିବେନି। ମାର୍କଣ୍ଡେୟ ଯେମିତି ଶିବଙ୍କ ଲିଙ୍ଗ ପାଖକୁ ପଳେଇ ଆସିଲାରୁ ଯମ ଆସିପାରିଲାନି, ତାର ମୃତ୍ୟୁ ଲେଖା ହେଇଥିଲେ ବି ଆସିପାରିଲାନି, କାହିଁକି ନା ସେ ଶିବଙ୍କ ପ୍ରୋଟେକ୍ସନ ଭିତରେ ପଶିଗଲା। ତେଣୁ ଆମେ ଭଗବାନଙ୍କ ପ୍ରୋଟେକ୍ସନ ଭିତରେ ଆସିଗଲେ ଆଉ ଏ ପ୍ରକୃତି ଆଉ ହୋଷ୍ଟେଲ ଫୋର୍ସ ସେମାନେ ସବୁଙ୍କର ଏରିଆ ବାହାରେ, ସେମାନଙ୍କର ଯୋଉ ଜୋନ୍ ଅଛି ସେ ଜୋନ୍ ର ବାହାରେ ସବୁ ଯାକ।
ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ଆମ ପ୍ରାର୍ଥନା କିପରି ହେବା ଉଚିତ?
ନାଇଁ, ପ୍ରେୟାର ତ କରିପାରିବେ, କିନ୍ତୁ ସେଟା ବଡି ଲେଭେଲକୁ ଆସିବାକୁ ପଡିବ। ବଡି ଲେଭେଲକୁ ନ ଆସିଲା ପର୍ଯ୍ୟନ୍ତ ସେ ଆଟାକ୍ ସବୁ ରହିବ। ଆମର କଣ ପ୍ରେୟାର ଟା ଖାଲି ହୃଦୟରେ ରହିଯାଉଛି, ଭୟ ରହିଗଲେ କମିଯିବ। ତାପରେ ପ୍ରେୟାର ଆମେ କରୁଛୁ ୱିଥ୍ ଭୟ କରୁଛୁ, ସେଥିପାଇଁ ସେଟାର ପାୱାର ଟା ବହୁତ କମି ଯାଉଛି ହଉଛି, କିନ୍ତୁ ତାର ପ୍ରଭାବଟା ନାମ ଜପ ହଉ କି ପ୍ରେୟାର ହଉ କି ତାର ପାୱାର ଟା ରହୁଛି। କିନ୍ତୁ ଆମେ ରାଇଟ୍ ଆଟିଚ୍ୟୁଡ ରହିଥିଲେ ଯେତିକି 100 ଟାଇମ୍ସ ଭଲ ହେଇଥାନ୍ତା, ସେଟା ହେଇପାରୁନି। ସେଥିପାଇଁ ବାବାଜୀ ମହାରାଜ ଯଦି ପ୍ରାର୍ଥନା କରୁଛନ୍ତି ବା ନାମ ଜପ କରୁଛନ୍ତି, ସେ କେତେ ପ୍ରଭାବ ପଡୁଛି, ଆମେ କଲେ କାହିଁ ପଡୁନି? ସେ ଗରୁଡ ଜଗିଥିଲେ, ମନ୍ଦିର ସାମ୍ନାରେ ଛିଡା ହେଇଥିଲେ, ଯମଦୂତ ଆସିଲେ, ଗରୁଡ ପଚାରିଲେ କୁଆଡେ ଯାଉଛୁ? ନା 1000 ଲୋକଙ୍କୁ ନେବା ପାଇଁ ଯାଉଛୁ, ଯମଙ୍କ ଅର୍ଡର ଅଛି, ଆଉ ସେ ତାଙ୍କର ସମୟ ହେଇଯାଇଥିଲା, ଆମେ ତାକୁ ନେବା ପାଇଁ ଯାଉଛୁ। ସେ ଗଲେ, ଫେରିଲା ବେଳକୁ 10,000 ଲୋକଙ୍କୁ ଧରିକି ଆସୁଛନ୍ତି। ଗରୁଡ କହିଲେ କାହିଁକି ମିଛ କଥା କହିଲ, ଗଲା ବେଳକୁ କହିଲ 1000, ଏବେ 10,000 କେମିତି ଧରିକି ପଳେଇ ଆସୁଛ? ସେ କହିଲେ ନାଇଁ, ଆମେ 1000 ହିଁ ମାରିଲୁ, ବାକି ସବୁ ଭୟରେ ମରିଗଲେ। ତେଣୁ ଏ ଭୟଟା ହଉଛି ବର୍ତ୍ତମାନ ଆମର ମାନେ ଯୋଉଟା ଆମେ ଆମର ଜୀବନରେ ହେବା କଥା ନୁହଁ ତାହା ହେଇଯାଉଛି, କାହିଁକି ନା ଭୟ ଯୋଗୁ। ଏବେ ଯେତେ ସବୁ ପ୍ରିକସନ୍ସ କଥା କୁହାହଉଛି, ଏ ପ୍ରିକସନ ଆଉ କିଛି ନୁହଁ, ଭୟକୁ ହିଁ ଆମେ ଗୋଟେ ମୁଖା ପିନ୍ଧେଇ ଦେଇଛୁ, ପ୍ରିକସନ ର ମୁଖା ପିନ୍ଧେଇ ଦେଇଛୁ, ଖାଣ୍ଟି ଭୟ ଆଉ କିଛି ନାହିଁ।
ଏହି ସମ୍ପର୍କରେ ମା ଓ ଶ୍ରୀ ଅରବିନ୍ଦଙ୍କ ପ୍ରଦତ୍ତ କେତୋଟି ବାଣୀ। ମା କହୁଛନ୍ତି,
It is doubt, gloominess, lack of confidence, a selfish turning back upon yourself that cuts you off from the light and divine energy and gives the attack this advantage. It is this that is the cause of your falling ill and not microbes.
ଅର୍ଥାତ୍ ସନ୍ଦେହ ଆଚ୍ଛନ୍ନ ହୋଇ ରହିଥିବାର ଏକ ଅବସ୍ଥା, ବିଶ୍ୱାସର ଅଭାବ, ସ୍ୱାର୍ଥନିହିତ ଭାବରେ ଆପଣାକୁ ଆବୋରି କରି ରହିବା, ଏହିସବୁ ହିଁ ତୁମକୁ ସେହି ଆଲୋକ ଏବଂ ଦିବ୍ୟ ଶକ୍ତିଠାରୁ ଛିନ୍ନ କରି ପକାନ୍ତି ଏବଂ ଅସୁସ୍ଥତାଟିକୁ ସେହି ସୁଯୋଗଟି ଆଣି ଯୋଗାଇ ଦିଅନ୍ତି। ତେଣୁ ଜୀବାଣୁମାନଙ୍କ କାରଣରୁ ନୁହେଁ। ଏହିଗୁଡ଼ିକ କାରଣରୁ ହିଁ ତୁମେ ଅସୁସ୍ଥ ହୋଇପଡ଼।
If this envelope is absolutely strong and intact, you can go into places infested with the worst of diseases, even plague and cholera, and remain quite immune. It is a perfect protection against all possible attacks of illness, so long as it is whole and entire, thoroughly consistent in its composition, its elements in faultless balance. Peace and equanimity and confidence, faith in health, undisturbed repose and cheerfulness, and bright gladness constitute this element in it and give it strength and substance. A bad suggestion acts very strongly upon it. A good suggestion operates in the contrary sense with the same force. Depression and discouragement have a very adverse effect. They cut out holes in it, as it were, in its very stuff, render it weak and unresisting, and open to hostile attacks and easy passage.
ଅର୍ଥାତ୍ ଯଦି ଏହି ରକ୍ଷା ଆବରଣଟି ସମ୍ପୂର୍ଣ୍ଣ ଭାବରେ ନିଖୁଣ ଓ ମଜବୁତ ହୋଇଥିବ, ତେବେ ତୁମେ ଇଚ୍ଛା କଲେ ମହାମାରୀ ବିଭୀଷିକା ପରି ଏକ ମାରାତ୍ମକ ରୋଗ ଲାଗି ରହିଥିବା ସ୍ଥାନଗୁଡ଼ିକୁ ଯାଇପାରିବ ଏବଂ ତଥାପି ସମ୍ପୂର୍ଣ୍ଣ ଭାବେ ନିରାପଦ ରହିପାରିବ। ରୋଗର ସମସ୍ତ ଆକ୍ରମଣରୁ ରକ୍ଷା କରିବା ନିମନ୍ତେ ଏହା ଏକ ପ୍ରକୃତ ସୁରକ୍ଷା କବଚ ପରି କାମ କରେ। ଯେ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ, ଏହାର ରଚନାରେ ପୁଙ୍ଖାନୁପୁଙ୍ଖ ଭାବେ ସ୍ଥିର ଏବଂ ଏହାର ଉପାଦାନଗୁଡ଼ିକ ସନ୍ତୁଳନରେ ଅବସ୍ଥିତ। ଶାନ୍ତି, ସମତା, ଆତ୍ମବିଶ୍ୱାସ, ସ୍ୱାସ୍ଥ୍ୟ ଉପରେ ବିଶ୍ୱାସ, ସ୍ଥିର ବିଶ୍ରାମ ଓ ଆନନ୍ଦ ଏହା ହିଁ ସେହି ଉପାଦାନଟିକୁ ଗଠନ କରେ ଏବଂ ଏହାକୁ ଶକ୍ତି ଓ ସାମର୍ଥ୍ୟ ଦେଇଥାଏ। ଏକ ଅନର୍ଥକାରୀ ଇଙ୍ଗିତ ତା ଉପରେ ଭାରି ସବଳ ଭାବରେ କାର୍ଯ୍ୟ କରିପାରେ। ଠିକ୍ ବିପରୀତ ଅର୍ଥରେ ଏକ ଇଷ୍ଟଯୁକ୍ତ ଇଙ୍ଗିତ ମଧ୍ୟ ସମାନ ଶକ୍ତିମତ୍ତାର ସହିତ ସେଠାରେ କାର୍ଯ୍ୟକାରୀ ହୋଇ ରହିଥାଏ। ବିଷାଦ ଏବଂ ଉତ୍ସାହହୀନତାର ପରିଣାମ ସେଠାରେ ଭାରି କ୍ଷତିକାରକ ହୋଇଥାଏ। ସେମାନେ ତା ଭିତରେ ସତେ ଅବା କେତେ କେତେ ଗାଡ଼ କରି ପକାନ୍ତି, ତାହାର ଗଠନ ଉପାଦାନରେ ହିଁ ଗାଡ଼ କରି ପକାନ୍ତି, ତାହାକୁ ଦୁର୍ବଳ ମଧ୍ୟ କରିଦିଅନ୍ତି, ତାହାର ପ୍ରତିରୋଧ ଶକ୍ତିକୁ ହରଣ କରିନିଅନ୍ତି ଏବଂ ପ୍ରତିକୂଳ ପକ୍ଷରେ ଆକ୍ରମଣ ଯେପରି ସହଜରେ ବାଟ ପାଇଯିବେ ସେଥିଲାଗି ଦୁଆରଗୁଡ଼ାକୁ ଖୋଲିଦେଇ ବସନ୍ତି।
Attack from adverse forces are inevitable. You have to take them as tests on your way and go courageously through the ordeal. The struggle may be hard, but when you come out of it, you have gained something, you have advanced a step. There is even a necessity for the existence of the hostile forces. They make your determination stronger, your aspiration clearer.
ଅର୍ଥାତ୍ ପ୍ରତିକୂଳ ଶକ୍ତିମାନଙ୍କ ତରଫରୁ ଆକ୍ରମଣ ପ୍ରକୃତରେ ଅବଶ୍ୟମ୍ଭାବୀ। ତୁମେ ସେଗୁଡ଼ିକୁ ଆପଣାର ବାଟରେ ନାନା ପରୀକ୍ଷା ରୂପେ ଗ୍ରହଣ କରିବ ଏବଂ ସାହସର ସହିତ ସେହି ପରୀକ୍ଷାଟିକୁ ଅତିକ୍ରମ କରିବ। ଏହି ସଂଘର୍ଷ ବେଶ୍ କଠିନ ହୋଇପାରେ, ମାତ୍ର ଯେତେବେଳେ ତୁମର ନିଶ୍ଚୟ କିଛି ନା କିଛି ଲାଭ ହୋଇଥିବ, ତୁମେ ନିଶ୍ଚୟ ପାଦେ ଆଗକୁ ଯାଇପାରିଥିବ। ଏପରିକି ଏହି ପ୍ରତିକୂଳ ଶକ୍ତିଗୁଡ଼ିକ ଯେ ଅବଶ୍ୟ ରହିବେ, ତାହାର ଏକ ଆବଶ୍ୟକତା ମଧ୍ୟ ରହିଛି। ସେମାନେ ତୁମର ସଂକଳ୍ପକୁ ଅଧିକ ବଳବାନ କରନ୍ତି, ତୁମର ଅଭୀପ୍ସାକୁ ଅଧିକ ସ୍ପଷ୍ଟ କରିଦିଅନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି,
We are told that if some precautions are not taken, if we do not eat as we should, if we do not follow certain rules, necessarily there will be consequences. The mind sets up rigid laws, and when it does that, you do not cut yourself off from the apparent surface existence, for the surface, in a very obliging manner, seems to satisfy these laws. But that is an appearance and does cut you off from the creative power of the spirit, cut you off from the true power of grace.
ଅର୍ଥାତ୍ ଆମକୁ କୁହାଯାଇଛି ଯେ ଯଦି କିଛି ସତର୍କତା ଅବଲମ୍ବନ କରା ନଯାଏ, ଯେପରି ଖାଇବା ଉଚିତ ଯଦି ସେପରି ନ ଖାଆନ୍ତି, ଯଦି ଆମେ କିଛି ନିୟମ ପାଳନ ନ କରନ୍ତି, ତେବେ ଏହାର ଏକ ପରିଣାମ ଭୋଗିବାକୁ ହେବ।
ମନ କଠିନ ନିୟମ ସ୍ଥାପନ କରେ ଏବଂ ଯେତେବେଳେ ଏପରି ହୁଏ, ଯଦିଓ ତୁମେ ନିଜକୁ ବାହ୍ୟ ଅବସ୍ଥାରୁ ବିଚ୍ଛିନ୍ନ କରିପାର ନାହିଁ, ଯଦିଓ ବାହ୍ୟ ଦୃଷ୍ଟିରୁ ଏହି ନିୟମଗୁଡ଼ିକ ଠିକ୍ ବୋଲି ମନେ ହୁଏ, କିନ୍ତୁ ଏହା ଏକ ବାହ୍ୟ ସ୍ୱରୂପ ମାତ୍ର, ଯାହା ତୁମକୁ ନିଜ ଆତ୍ମଶକ୍ତି ଏବଂ ଭଗବତ କୃପାଠାରୁ ଦୂରେଇ ରଖେ।
As for the prayers, the fact of praying and the attitude it brings, especially unselfish prayer for others, itself opens you to the higher power, even if there is no corresponding result in the person prayed for.
ଅର୍ଥାତ୍ ପ୍ରାର୍ଥନା ବିଷୟରେ ପ୍ରାର୍ଥନା କରିବାର ସତ୍ୟତା ଏବଂ ଏହା ଆଣିଥିବା ମନୋଭାବ, ବିଶେଷ କରି ଅନ୍ୟମାନଙ୍କ ପାଇଁ କରାଯାଇଥିବା ନିସ୍ୱାର୍ଥପର ପ୍ରାର୍ଥନା ତୁମକୁ ଉଚ୍ଚଶକ୍ତି ନିକଟରେ ଖୋଲି ଧରିଥାଏ, ଯଦିଓ ପ୍ରାର୍ଥନା ଯେଉଁ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ କରାଯାଇଛି ତାଙ୍କ ମଧ୍ୟରେ କୌଣସି ଫଳାଫଳ ଦେଖା ନଯାଏ। ମା କହୁଛନ୍ତି,
One must have a sufficient aspiration and a prayer that is sufficiently intense, but that has been given to human nature. It is one of the marvelous gifts of grace given to human nature, only one does not know how to make use of it.
ଅର୍ଥାତ୍ ଅସଲ କଥା ହେଲା ଯେ ଯଥେଷ୍ଟ ପରିମାଣରେ ଅଭୀପ୍ସା ରହିଥିବା ଦରକାର ଓ ଆମର ପ୍ରାର୍ଥନା ମଧ୍ୟ ଯଥେଷ୍ଟ ପ୍ରଗାଢ଼ ହୋଇଥିବା ଦରକାର। ମାତ୍ର ସେଇଟି ତ ମନୁଷ୍ୟ ପ୍ରକୃତି ଲାଗି ପ୍ରଦତ୍ତ ହୋଇ ରହିଛି। ମନୁଷ୍ୟ ପ୍ରକୃତିକୁ ପ୍ରଦତ୍ତ ସେହି ଅତି ଚମତ୍କାର କରୁଣାଦାନ ମଧ୍ୟରୁ ଏଇଟିକୁ ଆମେ ଅବଶ୍ୟ ଗୋଟିଏ ବୋଲି କହିବା। କେବଳ ଏତିକି କଥା ଯେ ସେଇଟିକୁ କିପରି କାମରେ ଲଗାଇବାକୁ ହୁଏ ସେ କଥାଟି ଆମକୁ ଜଣାନାହିଁ।